ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ଆଉ ଏଠି ଭିଡ଼ିଓ କରି ହିଁ ପାରୁନି, କ'ଣ କଥା ହେବି? ରୁମ୍ ଭିତରେ ଅଛି ତ, ରୋଷେଇବାସ ଚାଲିଛି ଆଉ କାମ ସବୁ ସେମିତି ଚାଲିଛି। ମିଶି ଏଠି ଟାଇମ୍ ସ୍ପେଣ୍ଡ ହେଇଯାଉଛି ସମସ୍ତଙ୍କ ସହିତ, ତ ଭିଡ଼ିଓ ବି କରିବାକୁ ଟାଇମ୍ ହେଉଛି, ହେଇପାରୁନି, ମନେ ପଡ଼ୁନି। ଆମ ପୁଅଟା ତ ବହୁତ ଦୁଷ୍ଟ ହେଉଛନ୍ତି। ଛୋଟ ଛୁଆମାନେ ତ ଦୁଷ୍ଟ ହେବେ ହିଁ ନା, ତ ସେଥିପାଇଁ ଟିକେ ବ୍ୟସ୍ତରେ ବ୍ୟସ୍ତରେ ସମସ୍ତଙ୍କୁ ଟାଇମ୍ ଦେବାକୁ ପଡ଼ିବ ନା। ତ ଆମ ପୁଅ ଖାଇଲା ବସିକି ଏତେ ଦୁଷ୍ଟ ହେଉଛନ୍ତି, ତ ଖାଇଲା ଟାଇମ୍ରେ ଦେଖିବା, ମୁଁ ତାଙ୍କର ଭିଡ଼ିଓ କରିବି, ଆପଣମାନେ ନିହାତି ଦେଖିବେ। ଆଉ କ'ଣ କଥା? ଆଉ ଯାହା କଥା ରାତିରେ ହିଁ ହେବି, ଆଉ ଏଇନା କିଛି କଥା ନାହିଁ, ମନେ ହିଁ ପଡ଼ୁନି। ଆଉ କ'ଣ? ଆଉ ରୋଷେଇ ତ ଷ୍ଟାର୍ଟିଂ ହେବ, ତ ରୋଷେଇ ଭିଡ଼ିଓ କରିପାରିବି ଯଦି କରିବି, ନହେଲେ ନାହିଁ। ଆଉ କ'ଣ କଥା? ଆଜି ସଣ୍ଡେ ଅଛି, ଛୁଟି ଦିନ। କାଲିଠୁ ହେଉଛି କ'ଣ କହିଲେ ଶ୍ରାବଣ ସୋମବାର, ଫାଷ୍ଟ ସୋମବାର ବି ଆରମ୍ଭ କରୁଥିବେ ଲୋକ। ଯେଉଁମାନେ ଆରମ୍ଭ କରୁଥିବେ କରୁଥିବେ, ସୋମବାର ପାଣି ଢାଳିବାକୁ ଯାଉଛନ୍ତି ବୋଧେ। ତା ସହିତ ଆଉ କ'ଣ କଥା? ଆଉ ଏବେ ତ ବସ୍ ଷ୍ଟ୍ରାଇକ୍ ଅଛି, ବସ୍ ଚାଲୁ ହିଁ ନାହିଁ। ମୁଁ ସେଦିନ କାରରେ ପଳେଇ ଆସିଥିଲି। ତା ସହିତ ଦେଖିବା ପୁଣି ଗଲା ଆସିବୁ ବି। ଏଇନା ତ ବସ୍ ଷ୍ଟ୍ରାଇକ୍ ଚାଲିଛି, କେଉଁଦିନ ବନ୍ଦ ହେଉଛି। ହଉ, ବସ୍ ଷ୍ଟ୍ରାଇକ୍ ହେଲେ ମାନେ ବି ସେଇଟା ବି ପ୍ରୋବ୍ଲେମ୍। ଆଜି ବହୁତ ଦିନ ପରେ ଆଜି କଥା ହେଉଛି ଆପଣମାନଙ୍କ ସହିତ ନା। ଠିକ୍ ଅଛି, ଆଡ଼ଜଷ୍ଟ। ସେଠି ଗଲେ ବି ଭିଡ଼ିଓ ବେଶୀ କରିପାରୁନି। ଯେଉଁଠି ରହିଲେ କ'ଣ ଖାଲି କଥା ହିଁ ହେଉଛି। ନିଜର ମେମୋରି ଟିକେ ଟିକେ ସେଭ୍ କରିବା କଥା। କାଲି ବି ଭିଡ଼ିଓ କରିଥିଲି, ଅଳ୍ପ ହିଁ କରିଥିଲି। ଆଉ କିଛି ଭିଡ଼ିଓ ଆଡ଼୍ କରିକି, ପୂର୍ବର ଭିଡ଼ିଓ ଥିବ, ଆଡ଼୍ କରିକି ସେୟାର କରିବି, ସେଗୁଡ଼ା ଛାଡ଼ି ନଥିଲି। ତା ସହିତ ଆମ ପୁଅଙ୍କ ସହିତ ହିଁ। ଆଉ ଠିକ୍ ଅଛି, ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। Bye bye.